ପାରାଦୀପରେ ପଶ୍ଚିମବଙ୍ଗ ପୋଲିସ ଗତ ରାତିରେ ପଶ୍ଚିମବଙ୍ଗ ପୋଲିସ ପାରାଦୀପ ଲକ୍ ଥାନା ସହାୟତାରେ ପାରାଦୀପର ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଜର୍ଦାରପଡ଼ାର ସୁନୀଲ ମଣ୍ଡଳ। ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସୁନୀଲକୁ ଦୀର୍ଘଦିନ ହେବ ଖୋଜୁଥିଲା ହେମନଗର କୋଷ୍ଟାଲ ପୋଲିସ। ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲାର ଜାଗେଶଗଞ୍ଜ ଯେଉଁ ଗାଁ ରହିଛି, ସେଠି ଜଣେ ମହିଳାଙ୍କ ଗଳିତ ମୃତଦେହ ଗତ ଜାନୁଆରୀ 6 ତାରିଖରେ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡରେ ସୁନୀଲ ମଣ୍ଡଳ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରମାଣ ମିଳିବା ପରେ ପଶ୍ଚିମବଙ୍ଗରୁ ଆସି ପାରାଦୀପରେ ସେ ଲୁଚି ରହିଥିଲା। ପଶ୍ଚିମବଙ୍ଗ ପୋଲିସ ଗତକାଲି ପାରାଦୀପ ଲକ୍ ଥାନା ସହାୟତାରେ ସୁନୀଲକୁ ଗିରଫ କରିଛି। ଜ୍ଞାନଞ୍ଜୟ ମହାନ୍ତି ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଜ୍ଞାନଞ୍ଜୟ, ପୁଣି ଥରେ ଏକଥା ପ୍ରମାଣିତ ହେଉଛି ଯେ ବିଭିନ୍ନ ବସ୍ତି ଅପରାଧ ଆଉ ଅପରାଧୀମାନଙ୍କ ପାଇଁ ଗୋଟିଏ ଭୂସ୍ୱର୍ଗ ବୋଲି କୁହାଯାଇପାରିବ। ଅପରାଧ ସଂଗଠିତ ହେଉଛି, ଅପରାଧୀ ଅପରାଧ ଘଟାଉଛି ଏବଂ ଆସିକି ଏଠି ଗୋଟେ ସେଲ୍ଟର ଅର୍ଥାତ୍ ଗୋଟେ ଆଶ୍ରୟ ନେଉଛି ବିଭିନ୍ନ ବସ୍ତିରେ। ସେ ପାରାଦୀପ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ପ୍ରାୟ ବସ୍ତିର ରୂପରେ ପ୍ରାୟ ବସ୍ତିର ଆଧାର ଏଇଆ ହିଁ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏବଂ ସୁନୀଲକୁ ଏଠି ରଖିବାର କିଏ ସହଯୋଗ କରିଥିଲା?
ଦେଖନ୍ତୁ ଶିବତ୍ସ, ଯୋଉ ଗତକାଲି ରାତିରେ ପଶ୍ଚିମବଙ୍ଗ ପୋଲିସ ଯୋଉ ସୁନୀଲ ମଣ୍ଡଳ ନାମକ ଜଣେ ବ୍ୟକ୍ତିକୁ ଯୋଉ ଗିରଫ କରିଛନ୍ତି, ସୁନୀଲ ମଣ୍ଡଳ ହଉଛନ୍ତି 24 ପ୍ରଗଣା ଜିଲ୍ଲା, ଯୋଉ ପଶ୍ଚିମବଙ୍ଗର ଅଛି ଗୋଟେ 24 ପ୍ରଗଣା ଜିଲ୍ଲା, ସେ ଜିଲ୍ଲାରେ ଯୋଗେଶଗଞ୍ଜ ବୋଲି ଗୋଟେ ଗାଁ ଅଛି, ସେଠିକାର ସେ ହଉଛି ସୁନୀଲ ମଣ୍ଡଳ, ସେଠିକାର ସେ ଗାଁର ସେ ଜଣେ ବ୍ୟକ୍ତି। ତେବେ ଏଇ ଯୋଉ ସେଇ ଯୋଉ 24 ପ୍ରଗଣା ଜିଲ୍ଲା ଯୋଉ ଯୋଗେଶ ଗ୍ରାମରେ ସନ୍ଧ୍ୟା ମଣ୍ଡଳ ନାମକ ଏକ ମହିଳାକୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗତକାଲି ରାତିରେ ପଶ୍ଚିମବଙ୍ଗ ପୋଲିସ ପାରାଦୀପ ଲକ୍ ଥାନା ସହାୟତାରେ ତାଙ୍କୁ ଗିରଫ କରିଛନ୍ତି ଏବଂ କାଲି ରାତିଠାରୁ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ଏଠି ଗୋଟେ ବଡ କଥା ହଉଛି ଯେ ପଶ୍ଚିମବଙ୍ଗରେ ଏଇ ଯୋଉ ସୁନୀଲ ମଣ୍ଡଳ ଏଭଳି ଗୋଟେ ଜଘନ୍ୟ ଅପରାଧ କରି ଆସି ପାରାଦୀପରେ ଯୋଉ ଜର୍ଦାରପଡା ଅଛି,
ମୋର ଜ୍ଞାନେନ୍ଦ୍ର ଏକ୍ଜାକ୍ଟଲି ପ୍ରଶ୍ନ ହଉଛି ଯେ ସୁନୀଲ ମଣ୍ଡଳ ଯେତେବେଳେ ସେଠି ଅପରାଧ ସଂଗଠିତ କଲା ଏବଂ ତା ପରବର୍ତ୍ତୀ ସମୟରେ ଆସି ଏଠି ଆତ୍ମଗୋପନ କଲା ବା ଏଠି କୌଣସି ଜାଗାରେ ରହିଲା, ନିଶ୍ଚିତ ଭାବେ କିଏ ତ ହେଲେ ତାକୁ ସହାୟତା କରିଥିବ। ସେ ଆଧାର ଠିକ୍ କିଏ ପ୍ରକୃତରେ ସୁନୀଲକୁ ଏଠି ସହଯୋଗ କରିଥିଲା କିଏ ରହିବା ପାଇଁ ବା ଏଠି ଲୁଚିବା ପାଇଁ?
ଦେଖନ୍ତୁ ଶିବତ୍ସ, ନିହାତି, କାରଣ ଯେତେବେଳେ ସୁନୀଲ ମଣ୍ଡଳ ଆସି ପାରାଦୀପରେ ଲୁଚି ରହିଛି ମାନେ ନିଶ୍ଚିନ୍ତ ଭାବରେ ହୁଏତ ତାର ସମ୍ପର୍କୀୟ କିଏ ଥିବେ କିମ୍ବା ତାଙ୍କର ନିଶ୍ଚିତ ଭାବରେ କିଏ ଚିହ୍ନା ପରିଚୟ ଲୋକ ଥିବେ। କାରଣ ଏଠି ଯୋଉ ଇଏ ଘଟଣା ଘଟିଲାଣି ଜାନୁଆରୀ 6 ତାରିଖ ଠାରୁ, ତେବେ ସେଇ ଦିନ ଠାରୁ ପଶ୍ଚିମବଙ୍ଗ ପୋଲିସ ତାକୁ ଖୋଜୁଥିଲା କାହାକୁ, ସୁନୀଲ ମଣ୍ଡଳକୁ। ତେବେ ଇଏ ପାରାଦୀପରେ ଆସି କେତେ ଦିନ ଧରି ରହିଥିଲା ଏବଂ ଏଇ ଯୋଉ ଜର୍ଦାର ପଡାରେ କାହା ଘରେ ରହିଥିଲା, ୟାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। କିନ୍ତୁ ବଡ କଥା ହଉଛି ଅପରାଧ ଘଟେଇ ଏ ଯୋଉ ବସ୍ତିରେ ଆସିକିରି ଲୁଚି ରହିଯାଇଛନ୍ତି। ତେବେ ଏଇ ଯୋଉ ଦେଖନ୍ତୁ ପାରାଦୀପରେ ଯୋଉ ବସ୍ତି ଅଛି, ଏଠି ବିଭିନ୍ନ ଭାଷାଭାଷୀର ଲୋକମାନେ ଆସି ରହୁଛନ୍ତି। ତେଣୁକରି ଯୋଉ ସୁନୀଲ ମଣ୍ଡଳ ଯୋଉ କୁହାଯାଉଛି ଯେ ଯାହାର ଘର ହଉଛି ପଶ୍ଚିମବଙ୍ଗରେ, ସିଏ ଆସି ପାରାଦୀପରେ କେତେ ଦିନ ଧରି ଆସି ଏଠି ଲୁଚି ରହିଥିଲା। ତେବେ କାଲି ଯୋଉ ଜର୍ଦାର ପଡାରୁ ଯୋଉ ଧରା ହେଲା, ଯୋଉ ଘରୁ ସେମାନେ ଯୋଉ ଜର୍ଦାର ପଡାରୁ ଯୋଉ ଘରେ ସେ ଲୁଚି ରହିଥିଲା ବୋଲି କୁହାଯାଉଛି। କିନ୍ତୁ ବଡ କଥା ହଉଛି ଯୋଉ ପାରାଦୀପ ଲକ୍ ଥାନା ଯେତେବେଳେ ସେ ଘରର ଲୋକମାନଙ୍କ ସହିତ ଜାଣିବାକୁ ଚାହିଁଥିଲେ ସେ ଘର କାହାର ବୋଲି, କିନ୍ତୁ ସେ ଘରର ଲୋକମାନେ ଫେରାର ହେଇଯାଇଥିଲେ। ତେଣୁକରି ଏଠି ଗୋଟେ ବଡ କଥା ହଉଛି ଏଇ ଯୋଉ ସୁନୀଲ ମଣ୍ଡଳ ସହିତ ନିହାତି ଏଇ ଯୋଉ ପାରାଦୀପ ବସ୍ତିରେ ଯିଏ ରହୁଛନ୍ତି ତାଙ୍କର ବି ନିଶ୍ଚିତ ଭାବରେ ଇଏ ଅପରାଧୀର
ନିଶ୍ଚିତ ଭାବେ ଏ ଦିଗର ଖୋଳତାଡ଼ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଦିଗକୁ ଆମେ ଇଙ୍ଗିତ କରୁଛେ ଯେ କୋଉଠି ନା କୋଉଠି ବିଭିନ୍ନ ବସ୍ତି ଅପରାଧ ଆଉ ଅପରାଧୀଙ୍କ ପାଇଁ ଗୋଟିଏ ଭୂସ୍ୱର୍ଗ ପାଲଟିଛି, ତ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଆକୁ ମନିଟର କରିବାର ବ୍ୟବସ୍ଥା କରାଯାଏ, ହୁଏତ ଏ ଦିଗରେ ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।